ଡିଜେଲ ଦର ହ୍ରାସ ପରେ କମିବ ବସ୍ ଭଡ଼ା। ନିକଟରେ ଡିଜେଲ ଦର ଲିଟର ପିଛା 3 ଟଙ୍କା 63 ପଇସା ହ୍ରାସ ପାଇଛି। ସେ ଦୃଷ୍ଟିରୁ ବସ୍ ଭଡ଼ା ମଧ୍ୟ କମାଇବା ପାଇଁ ବୈଷୟିକ କମିଟି ବୈଠକରେ ସହମତି ପ୍ରକାଶ ପାଇଛି। ତେବେ କିଲୋମିଟର ପିଛା କେତେ କମିବ, ସେ ନେଇ ଆସନ୍ତାକାଲି ପରିବହନ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯିବ। ବିଭାଗର ଏକ ଏକ୍ସପର୍ଟ କମିଟି ହିସାବ କରି ଏହି ନିଷ୍ପତ୍ତି ନେବ। ଅନ୍ୟପକ୍ଷରେ ଅଟୋମେଟିକ୍ ମେକାନିଜିମ୍ ଲାଗି ଘରୋଇ ବସ୍ ମାଲିକ ସଂଘ ପ୍ରସ୍ତାବ ଦେଇଛି। ଏହା ଅନ୍ତର୍ଗତ ଡିଜେଲର ଦର ବୃଦ୍ଧି ଓ ହ୍ରାସ ଅନୁସାରେ ବସ୍ ଭଡ଼ାରେ ପରିବର୍ତ୍ତନ ହେବ।
କାଲି ଟେକ୍ନିକାଲ କମିଟିର ବୈଠକ ଟ୍ରାନ୍ସପୋର୍ଟ କମିଶନରଙ୍କ ଚେୟାରମ୍ୟାନସିପ୍ରେ କଟକରେ ଅନୁଷ୍ଠିତ ହୋଇଥିଲା। ସେଥିରେ ଯେତିକି ରେଟ୍ ଡିଜେଲ କମିଛି ଏବଂ ମଝିରେ ଯେତେବେଳେ ଟେକ୍ନିକାଲ କମିଟି ଯେଉଁ ଭଡ଼ା ନିର୍ଦ୍ଧାରଣ କରିଥିଲା, ତାପରେ ଦୁଇଥର ମଧ୍ୟ ଡିଜେଲ ବୃଦ୍ଧି ହେଲା ଏବଂ ତାପରେ ପୁଣି 22/10/2014ରେ ଭଡ଼ା କମିଲା, ଯେଉଁ ଡିଜେଲ ରେଟ୍ଟା କମିଲା। ସେଥିପାଇଁ ସେମାନେ ଆମର ମତାମତ ନେବାକୁ ଚାହୁଁଥିଲେ ଯେ ବସ୍ ଭଡ଼ା କମିବ, ଆପଣମାନଙ୍କର କ'ଣ ମତାମତ ଅଛି? ମୁଁ କହିଲି ଯେତିକି ରେଟ୍ ଡିଜେଲ କମିଛି ସେଇ ଅନୁସାରେ ଭଡ଼ା କମେଇ ଦିଆଯାଉ, ଆମର କିଛି ଅସୁବିଧା ନାହିଁ। ଏ କଥାକୁ ମଧ୍ୟ ଆମେ କନସେଣ୍ଟ ଦେଇଛୁ ଯେ ହଁ, ଭଡ଼ା କମୁ ଏବଂ ସେଇଟା ନିଷ୍ପତ୍ତି ହେବ, ରାଜ୍ୟ ସରକାର ନିଷ୍ପତ୍ତି କରିବେ କେତେ ପରସେଣ୍ଟ ଭଡ଼ା ବଢ଼ିବ କମିବ ଏବଂ କାହା କ'ଣ ନିଷ୍ପତ୍ତି ଦେବେ, ଏଇଟା ରାଜ୍ୟ ସରକାର ନିଷ୍ପତ୍ତି ନେବେ। 64 ପଇସା ଅର୍ଡ଼ିନାରୀ ଅଛି, 67 ପଇସା ଏକ୍ସପ୍ରେସ୍ ଅଛି, 87 ପଇସା ଡିଲକ୍ସ ଅଛି, ଏସି ଡିଲକ୍ସ ଟଙ୍କାଏ 8 ପଇସା ଅଛି ପର କିଲୋମିଟର। ତ ତାକୁ ସରକାର ନିଷ୍ପତ୍ତି କରିବେ। ତାଙ୍କର ଯେଉଁ ଟେକ୍ନିକାଲ କମିଟି ଅଛନ୍ତି, ଯେଉଁମାନେ ଆଡ଼ଭାଇଜର ଅଛନ୍ତି, ଗଭର୍ଣ୍ଣମେଣ୍ଟର ଫାଇନାନ୍ସିଆଲ ଆଡ଼ଭାଇଜର ଅଛନ୍ତି, ସେମାନଙ୍କୁ ହିସାବ କରିବେ କେତେ ପରସେଣ୍ଟ କମିବେ। ଯେଉଁ ଆମର ଆଗରୁ ହେଉଥିଲା ଭଡ଼ା ନିର୍ଦ୍ଧାରଣ ହେଉଥିଲା, ଆପଣଙ୍କର ଦେଖିବେ ଯେତେ ହୁଦସ୍ତ ଗୋଟେ ଏତିକି ଭଡ଼ା ହେଇଯିବ, ଏତିକି ଭଡ଼ା ହେଇଯିବ, ଆଉ ଏତିକି ହେବା ଦରକାର, ଏମିତି କ'ଣ ଆନୁମାନିକ ହେଉଥିଲା। କିନ୍ତୁ ପାଖାପାଖି 15 ବର୍ଷ ହେଲାଣି ସରକାର ଗୋଟେ କମିଟି କରିଛନ୍ତି, ଯେଉଁ କମିଟିକୁ ନିର୍ଦ୍ଧାରଣ କରୁଛି କେତେ ହେବା ଦରକାର, କେତେ କମିବ, କେତେ ବଢ଼ିବ। ଗୋଟେ ଅଟୋମେଟିକ୍ ମେକାନିଜିମ୍ କରାଯାଉ ଯେଉଁଥିରେ ତେଲ ରେଟ୍ ଯେତେବେଳେ ବଢ଼ିବ ସେତେବେଳେ ତୁରନ୍ତ ଭଡ଼ା ବଢ଼ିବ, ତେଲ ରେଟ୍ ଯେଉଁଦିନ କମିବ ତା ପରଦିନ ସକାଳୁ ଭଡ଼ା କମିଯିବ।